ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର କି ଅଲଗା ହୋଇଛନ୍ତି ଆଦି ଓ ଭକ୍ତି, ମାନେ ଜେସି ଓ ଅମର। ତ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରେ ଏମିତି କ'ଣ ହୋଇଥିଲା ଯାହାଦ୍ୱାରା କି ଏତେ ଦିନର ସମ୍ପର୍କ ଭାଙ୍ଗିଯାଇଛି? ଆଉ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଦି ଓ ଭକ୍ତି ତୁ ମୋ ଜୀବନସାଥୀ ସିରିଏଲରେ ଦୀର୍ଘ ଦିନ ଧରି ଅଭିନୟ କରିଆସୁଥିଲେ ଆଉ ତାଙ୍କର ଅଭିନୟ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସୁଥିଲା। ଆଉ ଏହି ସିରିଏଲରେ ଆଦି ଓ ଭକ୍ତିଙ୍କର ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ କରିଥିଲେ। ତାଙ୍କର ଡାଇଲଗ୍ ଓ ତାଙ୍କର ଏକ୍ସପ୍ରେସନ୍, ଅଭିନୟ ସବୁକିଛି ଦର୍ଶକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତ ଏହି କାରଣରୁ ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେଉଥିଲା କି ରିଅଲ୍ ଲାଇଫ୍ରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଆଦି ଓ ଭକ୍ତି। କିନ୍ତୁ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଆଦି ଓ ଭକ୍ତିଙ୍କର ଲୋକପ୍ରିୟ ସିରିଏଲ୍ ଜୀବନସାଥୀ ସରିଯାଇଛି। ଆଉ ଏହି ସିରିଏଲ୍ଟି ସରିବା ପରେ ଆଦି ଆଉ ଭକ୍ତି ଅଲଗା ହୋଇଯାଇଛନ୍ତି। ଆଉ ଆଦିଙ୍କର ଗୋଟିଏ ନୂଆ ସିରିଏଲ୍ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ଝିଲି। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ଟି ସରିବା ପରେ ଆଦି ଓ ଭକ୍ତି ଗୋଟେ ରିଆଲିଟି ଶୋକୁ ଯାଇଥିଲେ ଆଉ ସେଠାରେ ଆଦି ଭକ୍ତିଙ୍କ ପ୍ରପୋଜାଲକୁ ସଫା ସଫା ମନା କରିଦେଇଥିଲେ। ଆଉ ସେ କହିଥିଲେ କି ମୁଁ ଆଦିଙ୍କୁ କେବେ ହେଲେ ବିବାହ କରିପାରିବି ନାହିଁ, ଆଦି ହେଉଛନ୍ତି ମୋର ଜଣେ ବହୁତ ଭଲ ସାଙ୍ଗ ଆଉ ଆମେ ସବୁବେଳେ ଦୁଇ ଭଲ ସାଙ୍ଗ ହେଇକି ରହିବୁ। ତ ବିବାହକୁ ନେଇ ଆଦି ବା ଭକ୍ତି କହିଥିଲେ କି ସେ ବର୍ତ୍ତମାନ ସମୟରେ ବିବାହ କଥା କୌଣସି ଭାବରେ କିଛି ବି ହେଲେ ଚିନ୍ତା କରିନାହାନ୍ତି। ସେ ବର୍ତ୍ତମାନ ସମୟରେ ନିଜ କ୍ୟାରିୟରକୁ ଫୋକସ୍ କରିବା ପାଇଁ ଚାହିଁଛନ୍ତି ଆଉ ଆଗାମୀ ଦିନମାନଙ୍କରେ ସେ ଆଉ ଗୋଟିଏ ନୂଆ ସିରିଏଲରେ କାମ କରିବେ। କିନ୍ତୁ କେଉଁ ନୂଆ ସିରିଏଲରେ କାମ କରିବେ, ସେ ଏହା ବିଷୟରେ ସ୍ପଷ୍ଟ କହିନାହାନ୍ତି। ତ ବର୍ତ୍ତମାନ ସମୟରେ ସେ କହିଥିଲେ କି ଆଦି ତାଙ୍କର ଜଣେ ବହୁତ ଭଲ ସାଙ୍ଗ, ସେ ଆଦିଙ୍କୁ କେବେ ବି ହେଲେ ନିଜ ହଜବେଣ୍ଡ ଭାବେ ଦେଖିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହାକୁ ଶୁଣି ଯାହା ଲାଗିଥିଲା କି ଆଦି ଓ ଭକ୍ତିଙ୍କର ରିଲେସନ୍ ବର୍ତ୍ତମାନ ସମୟରେ ଭାଙ୍ଗି ଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଦି ଆଉ ଭକ୍ତିଙ୍କର ଯୋଡ଼ି କେମିତି ଲାଗୁଥିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।